ପଛେ କାହାର ହାତ ହେଇପାରେ?
ସାର୍, ରୁକୁସୁନା।
ଆପଣ
ସେ ଯେନ୍ତା ଦିଦିଙ୍କେ ମାରି ଦେଇଛେ, ହେନ୍ତା ସେ ବି ଦିନେ ମରବା, ତାକେ ପୁରା ଫାଶୀ ହେଇଯାଉ। ଆଉ ତାଙ୍କର ଲାଗି ଯେତେ ତାଙ୍କର ଫ୍ୟାନ୍ସ ଅଛନ୍, ତାଙ୍କେ ଯେତେ ଲୋକ ଭଲ ପାଉଥିଲେ, ସଭେ ଏଇ ଜିନିଷଟାକେ ସବକେ ଜଣାବେ। ରୁକୁସୁନା ବିଲକୁଲ ଭଲ ଲୋକ ନାଇଁ ସେ, ତାଙ୍କେ ସବୁବେଲେ ରିଗ୍ରେଟ୍ କରୁଥିଲା।
ମୁଇଁ ଫଟୋ ମାନେ ଦେଖିଲେ ମୋ କେନ୍ତି ଲାଗିଛି ବେଟା। ବର୍ଷକର ରୋଗ ଟେଣାକେ ମୁଇଁ ଆନିକରି କାଠ ପଥର ବିକି କରି ତୋକେ ପୋଷଲି ବେଟା। ତୁଇ ସବକର ଲାଗି ତୁଇ ଲଢ଼ଲୁ ବେଟା, ସବକର ଇନସାଫ ନେ। ଆଜି ତୋର ଲାଗି କିଏ ବି ନାଇଁ ବାହାରିବା। ଯେତେ ବି ପାରୁଛୁ ଓଡ଼ିଶାରେ ତାର ଫ୍ରେଣ୍ଡ ମାନେ ଯେତେ ଲୋକ ସେୟାର କରିଥିଲା, ସବୁ ଲୋକ ଯେ ରୁକୁସାନାରଟା ମାନେ କହିଥିଲା, ସବୁ କହିଦିଅ। ଆଜି ମୋର ଝିଅ ହେଲା, ଆର୍ ଗୋଟେ ଝିଅ ହେଲା, କାଲକେ ହୁଏତ ଆର୍ କିଏ ନେଇ ହୁଅନ।
ତ ରୁକ୍ସାନା ମତେ, ମୁଇଁ ରୁକ୍ସାନାକେ ପଚାରିଲି, ରୁକ୍ସାନା, ଇନେ ପାଣି ପୁଣା ଦଉଛନ୍ କି ନାଇଁ? ମାନେ କହୁଛନ୍ ଯେ ପାଣି ପୁଣା ଦଉଛୁ ଆମେ ପେସେଣ୍ଟକେ, ପୁରା ନାକରେ ତାକେ ସେ ଏଇଟା ଦଉଛୁ ବୋଲେ। ରୁକ୍ସାନା ସବୁବେଲେ ମତେ ଭୋକ ଲାଗୁଛେ, ମତେ ଭୋକ ଲାଗୁଛେ, ମୁଇଁ ଖୁବ୍ ତଡ଼ପୁଛେ, ମତେ ଭୋକରେ ମୁଇଁ କେନ୍ତା ହେଇଗଲି
ଇଆଡ଼େ ସେ ରୁକୁସନା ଲାଗି 2 ମାସ ହେଲା ନାଇଁ ଖାଇଥି।
ଜୁସ୍ ଦଉଛ କି ନାଇଁ ବୋଲିକିନା। ତ ଇମାନେ କହିଲେ ମୁଁ ଜୁସ୍ ବି ଦଉଛନ୍। ମୁଁ ରୁକ୍ସାନାକେ ପଚାରିଲି, ରୁକ୍ସାନା, ପାଣି ଦଉଛନ୍? ନାଇଁ। ରୁକ୍ସାନା ଲେଖ ଲେଖ କି ଲେଖ ବୋଲି।
ଯେ ମ୍ୟାଡମ, ହସ୍ପିଟାଲ ବାଲେ ବି ମିସଗାଇଡ କରିଛନ୍ ବୋଲି।
ତ ଏଇଟା ଲେଖଲା।
ହସ୍ପିଟାଲ ଡକ୍ଟର ତ ଦୁଇଟା ଡକ୍ଟର।
ଏଇଟା ନିଜେ ଲିଖିছে ପରେ ରୁକ୍ସାନା, ଦେଖୁଛନ୍ କି?
କେନ୍ ହସ୍ପିଟାଲ ଆଡମିଟ୍ ଥିଲେ?
ବିକାଶ ହସ୍ପିଟାଲ, ବରଗଡ଼।
ବିକାଶ ଆମେ ସେ ବିକାଶ ମାଲିକ କେ ନାଇଁ କହୁ, ବାକି ଡକ୍ଟର କେ ଆମେ
ତାରପରେ ରୁକ୍ସାନାକେ ମୁଇଁ ପଚାରିଲି, ରୁକ୍ସାନା, ଜୁସ୍ ଦଉଛନ୍ ଭଉଣୀ?
ଡକ୍ଟର ଟ୍ରିଟମେଣ୍ଟ।
ନାଇଁ। ରୁକ୍ସାନାକେ ଜୁସ୍ ବି ନେଇ ଦଉଥିଲେ, ପାଣି ବି ଦଉଥିଲେ। ବେଲେ ଏତେ ଟର୍ଚର କରିଥିଲେ। ଫାଷ୍ଟ ଗୋଟେ ସେ ରୁକ୍ସାନାର ସାଁସ ସୁସି ସବୁ ଭଲ ଥିଲା, ଖାଲି ଅକ୍ସିଜେନ ଲାଗିଥିଲା। ସେମାନେ ଫାଷ୍ଟ ଗୋଟେ ବଡ଼ ଅକ୍ସିଜେନ ଲଗେଇଦେଲେ, ସେନ୍ଟା କି ରୁକ୍ସାନା କହୁଥିଲା, ଇ ଛାତି ମୋର ଏମିତି ଚିପି ଦଉଛେ, ମକେ ଏଇଟା ନେଇ ଲଗାଅ। କେତେ ରିକ୍ୱେଷ୍ଟ କଲା।
ବାର ବାର କହୁଥିଲା।
ତାପରେ ମୁଇଁ କହିଲି କି ନେଇ ଲଗାଅ ପ୍ଲିଜ, ମୋର ଭଏନ କେମିତି ନାଇଁ କର ବୋଲେ, ଏଇଟା ଯଦି ନେଇ ଲଗେଇଲେ କି ଏଇଟା ତାର ଇଲାଜ ହେ, ନେଇ ଲଗେଇଲେ ତାକେ ଭେଣ୍ଟିଲେଟର ଲାଗିଯିବା। ମୁଇଁ କହିଲି ହଁ ଠିକ ଅଛି ଏନ୍ତା ବୋଲି ମୋର ଭଉଣୀକେ ବୁଝେଇଲି, ସହି ନେ ଯେତେ କଷ୍ଟ ହଉଛି ବୋଲେ।
ଆମେ କାଁ ଜାନିଛୁ, ମାନେ ଗ୍ରାଇଣ୍ଡର ନେ ପିସୁଛନ୍।
ତେବେ ବି ତେବେ ବି ନେଇକା ରୁକ୍ସାନା କିନି କହିଲା କି ହଁ ଠିକ ଅଛି ବହେନ, ମୁଇଁ ସହିବି, ହେଲା ମୁଇଁ ସହିବି ବୋଲଲା। ତାପରେ ମୁଁ ଏମିତି କରି 2-3 ଦିନ ସେନ୍ତା କଲି, ରାତ ରାତ। ତାପରେ ରାତିରେ ବି ଭେଟି ଗଲି ଯେ କହୁଥିଲା କି ମତେ ଟର୍ଚର କରୁଛନ୍, ଯଦି ଟର୍ଚର କରୁଛ ବୋଲେ ମତେ ମାରିଦିଅ ପଛେ, ଏତ୍କି ଟର୍ଚର ନାଇଁ କର ବୋଲେ।
ମ୍ୟାଡମ, ଡେଥ୍ କିଏ କନଫର୍ମ କଲେ?
ଡେଥଟା କନଫର୍ମ କଲେ ମତେ ଇନେ ଆମର ଭୁବନେଶ୍ୱର।
ଆଉ ବରଗଡ଼ରେ ଆଡମିଟ୍ ଥିଲେ ଯେ?
ଦେଖ, ମୁଇଁ କହିଦେଲି, ରୁକ୍ସାନା ତ ଏମିତି ଲେଖିଦେଲା କି ମତେ ପାଣି ବି ଦେବା, କିଛି ବି ନି ଦେବା। ତାରପରେ ମୁଇଁ ଗଲି, ମୁଇଁ ବାହାର ଏକା କରବି ମୋର ପେସେଣ୍ଟ କେ, 20 ଦିନ ହେଇଗଲା ତମେ ଠିକ୍ ନାଇଁ କର ବୋଲି ମୁଇଁ କହିଲା ପରେ ଇ ମନେ କାଣା କଲି, ହଁ ଠିକ୍ ଅଛେ, ତମେ ଡ୍ରେସ୍ ଫ୍ରେସ୍ ଟିକେ ଆଣିଦିଅ ବୋଲେ। ଡ୍ରେସ୍ ରୁକ୍ସାନା କେ ପଚରିଲି, ରୁକ୍ସାନା, ତୁ ଯାଇପାରିବୁ ତ ଭଏନ? ହେତେବେଲେ ଭେଣ୍ଟିଲେଟର ନାଇଁ ଲାଗିଥାଇ ନା, ତାକେ ନର୍ମାଲ ଅକ୍ସିଜେନ ଗୋଟେ ଲାଗିଥିଲା ନର୍ମାଲଟା। କହିଲା କି ହଁ ଯିବି, ମୁଇଁ ଯିବି, ଠିକ୍ ହେବି ମୁଇଁ, ଲେକିନ୍ ମତେ ଇନୁ ବାହାର କର ବୋଲା। କହିପାରୁଥିଲା ହେତେବେଳେ ଟିକେ ଟିକେ କହୁଥିଲା, କାହିଁକି ଭେଣ୍ଟିଲେଟର ନାଇଁ ଲାଗିଥାଇ ନା।
ବୋଲେ ହେଇଥିବା ସେ ଜାଣି ପାରୁଥିଲେ କି ଯେ ହସ୍ପିଟାଲ ମିସଗାଇଡ ହଉଛେ, ଟ୍ରିଟମେଣ୍ଟରେ ଅବହେଳା ହଉଛି ବୋଲି।
ନିଜେ କହିଛି ପରେ ନିଜେ କହିଛି। ତାରପରେ କି ମୁଇଁ ତାପରେ କହିଲି ଠିକ୍ ଅଛି, ବାହାର କରିଦିଅ ବୋଲା କି ଡ୍ରେସ୍ ଚେଞ୍ଜ କରିଦେଉଛୁ। ଏନ୍ତା କାଣା କରିଦେଲେ ଯେ ରୁକ୍ସାନା 15 ମିନିଟ୍ ଭିତରେ ଏତେ ସିରିୟସ୍ ହେଇଗଲା ହସ୍ପିଟାଲ ଭିତରେ, ଡ୍ରେସ୍ ଚେଞ୍ଜ କରିବା ଭିତରେ ରୁକ୍ସାନାକେ। ତାପରେ କହିଲେ କି ବେଶୀ ସାଁସ ଉପରେ ଉପରେ ହଉଛେ ବୋଲା କି ଭେଣ୍ଟିଲେଟର ଲଗାବାର ପଡ଼ବା ବୋଲେ।
ଆପଣ ଯେନ୍ତା କହିଲେ ଯେ ଭୁବନେଶ୍ୱର କେ ରେଫର କଲା ପରେ ସେନେ ଡେଥ୍ କନଫର୍ମ କରିଛନ୍ ବୋଲି, ଯେ ଏମାନେ କାହିଁ ରେଫର କରୁଛୁ ବୋଲି କହିଲେ?
ଏମାନେ ରେଫର କରୁଛୁ ବୋଲି ନାଇଁ କହି, ମୁଇଁ କହିଲି ମୋର ଭଏନକେ ବଚେଇବାର ଅଛି। ରୁକ୍ସାନା କହିଲା ମତେ ଇନୁ ନିକଲା। ତାପରେ
ସେନେ ଯେତେବେଲେ ମିସଗାଇଡ ହଉଛେ, ଟ୍ରିଟମେଣ୍ଟ ଭଲସେ ନାଇଁ ହେବାର ବୋଲିକିରି ଦେଖିଲା ପରେ ଆପଣ ସେନକେ ନେଇକି ଗଲେ।
ତ ମୁଇଁ ଆଜି 20 ଦିନ ହେଲାନ, ଆର୍ କାଁ ଜଗବି ତା ମାସେ ଜଗବି, ମୋର ଭଏନକେ ମରବା ଲାଗି ଛାଡ଼ିଦେବି କେଁ ମୁଇଁ? ତାରପରେ ନାଇଁ କେ ମୁଇଁ ବାହାର ବାହାର ଷ୍ଟାର୍ଟ କଲାକେ ଇମନେ କାଣା କଲେ କି ରୁକ୍ସାନାକେ ଏମିତି ହାଲତ କରିଦେଲେ ଯେ ଭେଣ୍ଟିଲେଟର ଲୁଟା ଲଗେଇଦେଲେ। ଆର୍ ଭେଣ୍ଟିଲେଟର ମୁଇଁ କହିଲି, ମୁଇଁ ଭେଣ୍ଟିଲେଟର ଦୁଇଟା 2 ଦିନ ଦୁଇଥର ଲଗେଇଥିଲି ନା କି ନିନେ ତିନି ଥର ବେଲେ ନେଇ ଲଗାଯାଏ, ଇନେ ପ୍ରୋବ୍ଲେମ୍ ହେବା, ରୁକ୍ସାନା ଥୁକ୍ ବି ନେଇ ଗିଲି ପାରୁଥାଇ। ତ ମୁଇଁ କହିଲେ କି ଇନେ କଣା କରବାର ପଡ଼ବା ବୋଲେ। ତ ମୁଇଁ ହଁ ଠିକ୍ ଅଛି, କଣା କର, ଲଗେଇ ଦିଅ ମୋର ପେସେଣ୍ଟ କେ, ଭୁବନେଶ୍ୱର ଯେମିତି ଯାଇପାରବା ତ? ହଁ ଯାଇପାରବ ବୋଲା କି ମୁଇଁ ଠିକ୍ ଅଛି, ଇନେ ଲଗା ହ, ଛାତିରୁ ଯିବା ବୋଲିକିନା, ନିଶ୍ୱାସ ପ୍ରଶ୍ୱାସ ଭଲସେ ଯିବାର ଅଛି କହିଲା। ପରେ ସେମାନେ କହିଲେ ହଁ ଠିକ୍ ଅଛି। ତାପରେ 5 ମିନିଟ୍ ପରେ କଲ୍ କଲେ ଆର୍ କହିଲେ ଯେ ହେଟା ବେଶୀ ଲମ୍ବା ପ୍ରୋସେସଟା ହେବ ଆରୁ ଆମେ କରିବୁ ନାହିଁ, ଆମେ ନାଇଁ କରୁ, ଆର୍ ତମକେ ଭେଣ୍ଟିଲେଟର ଲଗେଇଦେମୁ। ବୋଲେ କି ସାର୍, ଭେଣ୍ଟିଲେଟରରେ ଆଉ ପ୍ରୋବ୍ଲେମ୍ ହେବ ରୁକ୍ସାନା କେ ବୋଲିକି। ନାଇଁ ନାଇଁ, ଚଲିଯିବ, ହେଇ ଯିବ ନା, ସେ ଯିବ। ତାପରେ ଭେଣ୍ଟିଲେଟର ଟେଡ଼ା ମେଡ଼ା ଲଗେଇଦେଲେ, ରୁକ୍ସାନାକେ ତଲକେ ଆନଲେ। ଦେଖୁଛେ ରୁକ୍ସାନା ଯେନ୍ 5 ମିନିଟ୍ ଭିତରେ ହସି କରି କହୁଥିଲା କି ମୁଇଁ ଯିବି, ରୁକ୍ସାନାର ହାଲତ ନେଇ ଥାଇ ନା ସେଟା।
ସେଟା ସେ ରୁକ୍ସାନା ନେଇ ଥାଇ ନା, ପୁରା ସେନ୍ସ ଆଉଟ୍ ହେଇଯାଇଥିଲା ନା। ତାପରେ ଯେମିତି ଗାଡ଼ିରେ ଲଦଲେ, ଇଞ୍ଜେକ୍ସନ୍ ମାରଲେ, ଇଞ୍ଜେକ୍ସନ୍ ମାରଲା କି ଛଟପଟ ଛଟପଟ ହେଲା। ତ ମୁଇଁ କହିଲି, ଏଇଟା କାଣା ହେଉଛି ଏଇଟା ବୋଲା କି ସେମାନେ କହିଲେ କି ବିହୋସିର ଇଞ୍ଜେକ୍ସନ୍ ଦଉଛୁ, ଭୁବନେଶ୍ୱର ତକ ବିହୋସି ହେଇକିନା ଯିବା। ତାପରେ ମୁଇଁ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଲାଇଭ୍ରେ ଷ୍ଟାର୍ଟ କଲି, ଗାଡ଼ିରେ ଲାଇଭ୍ କଲି। ହେଟା ହେଲା ରୁକ୍ସାନାକେ ଡେଥ୍ କରିଦେଇଥିଲେ ନା, ହେ ଦବେଇ କାଣା ଦେଇଥିଲେ ଯେ ଡେଥ୍ କରିଦେଇଥିଲେ ନା। ଆର୍ ମୁଇଁ ଡେଥ୍ର ମଣିଷକେ ମୁଇଁ ଜିଇଁଚେ ବୋଲି ଆସ ନେ ନେଇ କରି ଭୁବନେଶ୍ୱରରେ ଦେଖିଲା ପରେ କିମ୍ସରେ କହିଲେ ଅଲରେଡ଼ି ଡେଥ୍ ହେଇଛି ପେସେଣ୍ଟର।
ବୋଇଲେ ଯେନ୍ ପ୍ରାଇମେରୀ ଟ୍ରିଟମେଣ୍ଟଟା କେନେ କରିଥିଲେ ପହଲା କରି ହସ୍ପିଟାଲ?
ଫାଷ୍ଟ ହେଲା ଭବାନୀପାଟଣାରେ କରେଇଲି, 2 ଦିନ ବାକି କେତେ ରଖଲି, ବିଲକୁଲ ବି ଭଲସେ ଇଲାଜ ନାଇଁ କଲେ।
ସେମାନେ କାଣା କହିଲେ?
ସେମାନେ କହିଲେ କି ପେସେଣ୍ଟ କେ କିଛି ନାଇଁ ହେବାର, ପେସେଣ୍ଟଟା ବହୁତ ଭାବୁଛି। ହଁ, ମାନୁଛେ ରୁକ୍ସାନା ଡିପ୍ରେସରେ ଥିଲା, କାଁଜେ କି ରୁକୁସୁନା ଲାଗି ଡିପ୍ରେସରେ ଥିଲା, ପେସେଣ୍ଟଟା ବହୁତ ଭାବୁଛେ ଆର୍ ପେସେଣ୍ଟ ନେଇକେ ସିକଲିନ୍ ଅଛି, ରୁକ୍ସାନା କେ ଆଗରୁ ସିକଲିନ୍ ନେଇ ଥାଇ। ହେଲେ ଡକ୍ଟର ବି ଭଲସେ ଧ୍ୟାନ ନେଇ ଦେଲା ଆର୍ ଗୋଟେ ମଜାକ ଉଡ଼େଇଲା, ଯେମିତି ହସି ଦେଲା ସେ ଡକ୍ଟର। ତାର ନାଁ ତ ନେଇ ଜାଣେ, ମୋଟାଟା ଟିକେ କଲାଟା, ମୁଇଁ ଦେଖିଲେ ଚିହ୍ନି ପାରବି ସେ ଡକ୍ଟରକେ। ଏତେ ମଜାକ ଉଡ଼େଇଲା ଯେ ମୁଇଁ ଆର୍ ରୁକ୍ସାନାକେ ଭବାନୀପାଟଣା ନେଇ ରଖେ ବୋଲି ବ୍ଲଡ ବ୍ୟାଙ୍କକେ ଗଲି। ମୋର୍ ଭାଇ ବ୍ଲଡ ଦେଲା ରୁକ୍ସାନାକେ, ବ୍ଲଡ କମି ହେଇଯାଇଥିଲା। ବ୍ଲଡ ଗଲାକେ ବ୍ଲଡ ବ୍ୟାଙ୍କରେ ଗୋଟେ ଭାଇ କହିଲେ, ଯେନ୍ ଅଛନ୍ ମୋଟାଟା ଟିକେ, ସେମାନେ କହିଲେ ଆପଣ ଆଉଟଡୋରରେ ଟିକେ ଭଲସେ ବୁଝନ୍ ଆର୍ ରୁକ୍ସାନାକେ ନେଇ ରଖନ୍ ଇନେ, କାଁଜେ କି ଭଲସେ ଇଲାଜ ନେଇ ହେବାର ଭବାନୀପାଟଣା ନେ, ତମେ ନି ଯାଅ ବୋଲାକେ ମୁଇଁ ଆଉଟଡୋର ନେ ସାର୍ ସାଙ୍ଗେ କଥା ହେଲି। ତ ସାର୍ କହିଲେ କି ଦେଖ, ରୁକ୍ସାନାକେ ଯେନ୍ ପ୍ରୋବ୍ଲେମ୍ ମାନେ ହଉଛି, ଇଟା ମତେ ନେଇ ଲାଗବାର୍ ଯେ ଇ ଯେନ୍ ନିମୋନିଆ ଆରୁ ଜଣ୍ଡିସ୍ର ଲାଗି ହଉଛି, ଇଟା କିଛି ମେଜର ଅଛି ଯେନ୍ଟା କି ଆମେ ନେଇ ଜାଣି ପାରବାର୍, ନେଇ ଜଣା ପଡ଼େ, ତା ତମେ ବାହାରକେ ନେବାର ଜରୁରୀ ଅଛି, ଇନେ ମରିଯିବା ରୁକ୍ସାନା।
ତ ମ୍ୟାଡ଼ାମ୍, ଯେନ୍ତା କି ଶୁଣବାର୍ କେ ଆସୁଛେ ଯେ ସ୍କ୍ରବ୍ ଟାଇଫସ୍ କି କାଣା ବୋଲି ଯେ କୀଟ ଚାବି ଦେଲେ କାଣା ବୋଲି କହୁଛନ୍ ଯେନ୍ ଷ୍ଟେଟମେଣ୍ଟ, ଏଇଟା କିଏ ଏନ୍ତା ଷ୍ଟେଟମେଣ୍ଟ ଦଉଛନ୍?
ଇଟା ଇମନେ ଦେଲେ ଆମକେ, ମତେ ବିକାଶରେ ଦେଲେ ଇମନେ।
ସେମାନେ ସେନ୍ତା କହିଲେ?
ହଁ, ସେମାନେ ସେନ୍ତା କହିଲେ।
ଆଉ ଯେତେବେଲକେ ଆମେ ଆପଣ ଯେନ୍ ଭୁବନେଶ୍ୱର ନେଇକରି ଗଲେ, ସେନ୍କେ କାଣା ଡକ୍ଟର ଷ୍ଟେଟମେଣ୍ଟ ଦେଲେ?
କିଛି ନେଇ, ସେମାନେ ଯେନ୍ତା ନିକର ଗଲି ସେନ୍ତା ଏନ୍ତା ଟିକେ ଛିଆଁ ଛୁଇଁ କଲେ, ସବୁ ଚେକିଂ କଲେ, ପେସେଣ୍ଟ ତ ଅଲରେଡ଼ି ଡେଥ୍ ଅଛି ବୋଲଲେ, କାଣା କରମୁ ତାର ବୋଲଲେ।
ବୋଲେ ଇନୁ ଡେଥ୍ ହେଇକରି ଯାଇଥିଲେ?
ହଁ।
ବିକାଶର ତାଙ୍କର ଡେଥ୍।
ମୁଇଁ କହୁଛେ ପରେ ଯେନ୍ତା ଗାଡ଼ି ନେ ଲଦଲେ, ସେ ଇଞ୍ଜେକ୍ସନ ମାରଲା କେ ଛଟପଟିଲା, ମୁଇଁ 100% କହିବି ରୁକ୍ସାନାକେ ସେତେବେଲେ ମର୍ଡର କରିଦେଇଥିଲେ ନା।
ତ ଆପଣଙ୍କର ଯେନ୍ତା ଜାଣବାର ଆପଣଙ୍କ ପରିବାର ଜନ ରହିଛନ୍, ତ ସେ ସ୍କ୍ରବ୍ ଟାଇଫସ୍ ବୋଲଛନ୍ କି କୀଟ ଚାବି ଦେଲା ବୋଲଛନ୍, ହେନ୍ତା କିଛି ସିମ୍ପଟମ୍ ଦିଶୁଥିଲା?
ନାଇଁ ସେ।
ହେନ୍ତା ସେ ଷ୍ଟେଟମେଣ୍ଟ କିଛି ସିମ୍ପଟମ୍ ଦିଶୁଥିଲା?
ବିଲକୁଲ ବି ନାଇଁ। ରୁକ୍ସାନାକେ ସ୍ଲୋ ପଏଜନ ଦିଆଯାଇଥିଲା। ଇ ଯେନ୍ ଫାଷ୍ଟ ଆର୍ ସୁଟିଂ ଆର୍ ସେକେଣ୍ଡ ସୁଟିଂ ଯେନ୍ଟା କରାଗଲା, ଇ ଲାଷ୍ଟର ଯେନ୍ଟା ଦୁଇଟା ଅଛେ, ସେ ସୁଟିଂ ବେଲେ ଏକା ରୁକ୍ସାନାକେ ଦିଆଯାଇଲା ଯେ ସ୍ଲୋ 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 କାମ ଦେଲା, ଧୀରେ ଧୀରେ ତାର ଗୋଟେ ଗୋଟେ ଅର୍ଗାନକେ ଧରବାର ଷ୍ଟାର୍ଟ କଲା। ତ ଡକ୍ଟର ବି ବଲାଙ୍ଗୀରରେ ଗୋଟେ ବଡ଼ ଡକ୍ଟର ଥିଲେ, ଫାଷ୍ଟ ଯେନ୍ତା ମୁଇଁ ଗଲି ସେନ୍ତା କହିଲେ ଯେ କିଛି ନା କିଛି ତାକେ ମେଜର ହେଇଛେ ଯେନ୍ଟା କି ଜଣା ନାଇଁ ପଡ଼ବାର, ଏନ୍ତା କରି ଗୋଟେ ଗୋଟେ ଲୋକକେ ନେଇ ଧରେ। ଫେର୍ ଏତେ ସ୍ପିଡ ସେ ଗୋଟେ ଜିନିଷ ନେଇ ହୁଏ, ଯେନ୍ ବେମାର ବି ହଉ, ଏବେ ଗୋଟେ ସ୍ପିଡରେ ଗୋଟେ ପେସେଣ୍ଟକେ ନେଇ ହୁଏ। 3 ଦିନେ ଗୋଟେ ଲୋକର ଲିଭର ଖରାପ, 3 ଦିନେ ଗୋଟେ ଲୋକର ଇଟା ହେଇଯିବା କି ନେଇ ହୁଏ। ତାପରେ ମୁଇଁ ସେନେ ବି ବଲାଙ୍ଗୀରରେ ବି ଭଲ୍ ଇଲାଜ ନାଇଁ ହେଲା ପରେ ବହୁତ ସ୍ଲୋ ଆର୍ ବହୁତ ଲାପରବାହୀ କଲାକେ ମୁଇଁ ବାଧ୍ୟ ହେଲି ଆର୍ ରୁକ୍ସାନାକେ କିନି ମୋର୍ ଭଏନକେ ନିକଲେଇ ଦିଅ ବୋଲି। କାଁ ଯେ ବେଲେ ରୁକ୍ସାନାର ଗୋଡ଼ ହାତ ଏନ୍ତି ଏନ୍ତି ହେଉଥିଲା ନା, ଆର୍ ଇମନେ ଡକ୍ଟର ମାନେ ପୁରା ହେଲା କରୁଥିଲେ, କହିଲେ କି ରିପୋର୍ଟ ଆସିଲେ ଏକା ଆମେ ତାକେ ଇଲାଜ କରମୁ ବୋଲେ ପେସେଣ୍ଟ ମରି ବି ଯିବା ବୋଲେ ମାନେ ଇଲାଜ ନାଇଁ କରନ୍ ବଲାଙ୍ଗୀରରେ, ହେଟା ବି ଗଭର୍ଣ୍ଣମେଣ୍ଟରେ। ତ ମୁଇଁ କାଣା ଆଶ କରବି? ତ ଲାଷ୍ଟକେ ମୁଇଁ ଆଶ କାଣା କଲି କି କମ୍ ସେ କମ୍ ପ୍ରାଇଭେଟ ହେଲେ ନେଲେ ମୋର୍ ଭଏନ ବଚିଯିବା, ବଚିଯିବା ବୋଲି ସେ ଆସ ନେ ସେନେକେ ନେଲା ପରେ ଇମାନେ କହିଲେ କି ସ୍କ୍ରବ୍ ଟାଇଫସ୍ର ଗୋଟେ ଜେହେର ଫେଲିଛେ ରୁକ୍ସାନାକେ, ଆରୁ କିନି ତାର ଇଲାଜ ଷ୍ଟାର୍ଟ ହେବା। ସ୍କ୍ରବ୍ ଟାଇଫସ୍ର ଇଲାଜ କିନି ସେନେ କିନି 7 ଦିନେ 6 ଦିନେ ଖୁବ୍ ଭାରି କରି ଯାଉଥିଲେ, କେତେଟା ପେସେଣ୍ଟକେ ଦେଖିଲି। ହେଲେ ମୁଁ ରୁକ୍ସାନା କାହିଁକି ଏତେ ଦିନ ରହିଲା? ଆର୍ ଯଦି ସେମାନେ ଇଲାଜ ନାଇଁ କରିପାରୁଥାଇ ତ ମତେ 10 ଦିନ କି କେତେ ଦିନ ଭିତରେ ଏକା କହିଦେବାର କଥା କି ଆମେ ଇଲାଜ ନାଇଁ କରିପାରୁ, ଆମେ ନେଇ ଜାନୁ, ତମେ ନେଇ ଯାଅ। ଲେକିନ୍ ସେମାନେ ଆମକେ ବାରମ୍ବାର କହୁଥିଲେ କି ଆଶ୍ୱାସନା ଦେଲେ, ଭଗବାନକେ ପ୍ରାର୍ଥନା କର ଆର୍ ରୁକ୍ସାନାର ଧୀରେ ଧୀରେ ଇମ୍ପ୍ରୁଭ ହଉଛି।
ବୋଲେ ଆପଣ 20 ଦିନ ଯେନ୍ ରଖଲେ ବୋଲୁଛନ୍ ଆପଣ ଯେ 20 ଦିନ ଭିତରେ ସେମାନେ ଏନ୍ତା ନାଇଁ କହିପାରି କି ଆମର ଦ୍ୱାରା ହ୍ୟାଣ୍ଡେଲ୍ ନାଇଁ ହୁଏ କି ଆପଣ କେନ୍ ଦୁସରା ଜାଗାକେ ନେଇକରି ଯାଉନ୍ କି ରେଫର ନାଇଁ କରି ବୋଲେ ଠିକ୍ ହେବେ ବୋଲି ରଖିଥିଲେ?
ହଁ, ସେମାନେ କହୁଥିଲେ ଇନ୍ତଜାର କର ଆର୍ ତମେ ଭଗବାନକେ ପ୍ରାର୍ଥନା କର। ବୋଲେ ଆମେ ଭଗବାନକେ ପ୍ରାର୍ଥନା କରମୁ ଆର୍ ଇ ମାନେ ଧୀରେ ଧୀରେ ପେସେଣ୍ଟକେ ମାରତେ ଯିବେ। ରୁକ୍ସାନାକେ ଫାର୍ଷ୍ଟ ଡେ ନେ କେନ୍ତା ନେଇ କରି ଯାଇଥିଲି, ରୁକ୍ସାନା କେତେ ମୋଟା ମୋଟି କେନ୍ତି ଥିଲା, ମାତ୍ର ସେ ଲାଷ୍ଟ ଡେ ପତେକେ ରୁକ୍ସାନାର ହାଲତ 20 ଦିନ ଭିତରେ କାଣା କରିଦେଲେ ଆପଣମାନେ ନିଜେ ଦେଖନ୍। ଆର୍ ପେସେଣ୍ଟ କେତେ ସୁନ୍ଦର ଥିଲା, ପେସେଣ୍ଟର ନାଖୁନ ଇ ବଡି ଏଇଟା ମାନେ ବ୍ଲୁ ବ୍ଲୁ କାଁ ଯେ ହେଲା, କାଣା ଏନ୍ତା ଇଞ୍ଜେକ୍ସନ ଦେଇଦେଲେ ଯେ ପେସେଣ୍ଟ ଏନ୍ତା ହେଇଗଲା କହନ୍ ଆପଣ। ଇନେ ମୁଇଁ ଭଲେ ହିଁ ପୋଷ୍ଟମର୍ଟମ ନେଇ କଲି, ହେଲେ ଇନେ ସମସ୍ତେ ଜନତା ଜାଣବାର କଥା ଯେ ଗୋଟେ ଭଲ୍ ମଣିଷର ବଡି ଏନ୍ତା ହେବା କି ନେଇ ହି। ଇମାନେ ନିଜେ ମାରିଦେଲେ।
ଆରୁ ମତେ ତ ବହୁତରୁ ବହୁତ ଶକ୍ ଅଛି ଯେ ଡକ୍ଟର ମାନେ ବି ଇନେ ମିଶିଥିଲେ ସେମାନଙ୍କର ସାଙ୍ଗେ। ମୁଇଁ ସେ ହସ୍ପିଟାଲର ବାରେ କିଛି ନେଇ କହିବାର୍, ହେଲେ ସେ ଡକ୍ଟର ମାନଙ୍କର ବାରେ ନେ କହୁଛେ ହେଲା। ଡକ୍ଟର ଟିଟି, ସନ୍ତୋଷ ଟିଟି।
କିଏ ଇନଚାର୍ଜ ଥିଲେ?
ଡକ୍ଟର ସନ୍ତୋଷ ଟିଟି ତାଙ୍କର ମେନ୍ ଥିଲେ ଟିଟି, ଆଉ ଦୁଇ ତିନିଟା ଡକ୍ଟର ବି ଥିଲେ। ହଁ, ସନ୍ତୋଷ ଟିଟି ଆଉ ଟେଟେ କି କାଣା ଯେ, ଆଉ ସେମାନେ ମେନ୍ ଥିଲେ, ଆର୍ ବାକି ଡକ୍ଟର ମାନେ ବି ଥିଲେ କେତେଟା ହେଲା। ଆରୁ ସେନେ ଗୋଟେ ଗ୍ରୀନ୍ କଲର୍ ପିନ୍ଧା ଗୋଟେ ନର୍ସ ଟାଇପ୍ର ଗୋଟେ ପୁଅ ଗୋଟେ ଥିଲା। ସେ କହିଲା କି ମୁଇଁ କାଣା କେନ୍ ଗାଁ ଗୋଟେ ନାଁ ଧରିଥିଲା ନା, ମୁଇଁ ଭୁଲି ଯାଇଛେ। ବାକି ସେ କାଣା କହିଲା କି ତମର ଆକାଉଣ୍ଟରେ କେତେ ଟଙ୍କା ଅଛି ମୋତେ ପ୍ରାଇଭେଟଲି କହିବ କି, ସିକ୍ରେଟଲି କହ ଯେ କି ନି ମୁଇଁ ନିକେ ଆମର୍ ନିଜର ପ୍ରାଇଭେଟରୁ ଆମେ ମେଡ଼ିସିନ ନି କରିକିନା ପେସେଣ୍ଟ ମାନକେ ଦେସୁଁ ଆର୍ ଆମେ ଦଉଛୁ ବି ବୋଲଲାକେ ତ ମୁଇଁ ଡରିଗଲି, ଏନ୍ତା କାଣା ଜିନିଷ ଦେସନ୍ ଇନେ?
କାଏଁ ଯେ ସେ ଏନ୍ତା କହିଲେ?
ସେ କିଏ ଜାଣେ, ମୁଇଁ ନାଇଁ ଜାଣେ। ମୁଇଁ ଏବେ ବି ତାକେ ଚିହ୍ନି ପାରବି, ସେ ଚଷମା ପିନ୍ଧିଥିଲା ମୋଟାଟା।
ବୋଲେ ଆପଣ ଯେନ୍ ଟ୍ରିଟମେଣ୍ଟ କରୁଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ କରୁଥିଲେ?
ହଁ, ମୁଇଁ ବୋଲେ ମୋର୍ ନେ ପଇସା କିଛି ନେଇ ଥାଇ, ମନେ ତ ପଇସା ନେଇ ଥାଇ। ରୁକ୍ସାନା ଯେତେ ବି କମଉଥିଲା, ଦେଖ 15,000 ଗୋଟେ ସୁଟିଂରେ 15,000 କେତେ କମେ, ତ ସେ ସୁଟିଂ ଆଣିଲେ ଘରେ 10,000 ଦଉଥିଲା, ଆର୍ 5,000 କି ଯେତେ ବଚବା ସେଟା ଗରିବ ମନକର ଲାଗି ଜାଣା ବି ବନେଇ କରି ଭିଡ଼ିଓ ମାନେ ବି ଦେଖିପାରବ, ସେ ଦି ଦଉଥିଲା। ତ ଆର୍ ଘରେ ପଇସା ନେଇ ଥାଇ ମୋର।
ବୋଲେ BSKY କାର୍ଡ଼ର ଯଦି ଟ୍ରିଟମେଣ୍ଟ କରୁଥିଲେ ଆଉ ଆପଣ ଯଦି ଚାହିଁବେ ବୋଲେ କାଣା ପଇସା ପତ୍ର ଅଛି ବୋଲେ ଦୁସରା ଆମେ କିଛି ମେଡ଼ିସିନର ବି ଯୋଗାଣ କରିପାରମା ବୋଲି କହିଲେ କି?
ନାଇଁ, ସେମାନେ ତ 6-7 ଲାଖର ନାଇଁ, ହେନ୍ତି କିଛି ନାଇଁ କହି, 6-7 ଲାଖ ପୁରା କାଟିଦେଲେ, ହେଲେ ମୋର ପେସେଣ୍ଟ କେ 20 ଦିନ ଭିତରେ ଠିକ ଏକା ନାଇଁ କଲେ।
ନାଇଁ, ଆପଣ ଯିଏ କହିଲେ ସେ କମ୍ପାଉଣ୍ଡର ଟିକେ କିଏ କହିଲେ ବୋଇଲେ
ସେ କହିଲା, ହଁ, ସେ କହିଲା ମେଡିସିନ ମାନେ ଆମେ ଏନ୍ତା ଦେସୁଁ ବୋଲା ଯେ ମୁଇଁ ଟିକେ ସକ୍ ଥିଲି, ଏନ୍ତା କେନ୍ତା କହୁଛନ୍ ମାନେ।
ଗୋଟେ ହସ୍ପିଟାଲରେ ଅଲଗା ଦୁସରା ଜାଗାରେ ମେଡ଼ିସିନ ଆଣିକରି ଦେମା ବୋଲି କେନ୍ତା କହିପାରିବେ ସେ?
ହଁ, କାଣା ଏନ୍ତା କାଣା ଯେ ଏନ୍ତା କହିଲେ ଯେ ମୁଇଁ ତ ନିଜେ ସକ୍ ହେଇଗଲି। ସେନୁ ଫାର୍ଷ୍ଟ ଷ୍ଟାର୍ଟିଂ ମୁଇଁ ସକ୍ କଲି, ତାପରେ ମୁଇଁ ରୁକ୍ସାନାକେ ପଚାରିଲି ଯେ ରୁକ୍ସାନା ଟିକେ ବୋଲେ ରୁକ୍ସାନାକେ ଆପଣ ଦେଖିପାରନ୍ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ଥିଲା, ଲେକିନ୍ ସେମାନେ ଏନ୍ତା କାଣା କଲେ ଯେ ରୁକ୍ସାନା ସବୁବେଲେ ହାତ ଧରିଦେବା, ନେଇ ଯା ବୋଲବା, ତାପରେ ନେଇକେ ସେ କହିବା ଯେ ଇ ଜାଣା ବି ଲେଖିଛେ ନେଇକେ ଇମନକେ କାହାକେ ନେଇ ଦେଖେଇବୁ, ଧୀରେ ସେ ନେଇ କରି ଯା, ଧୀରେ ସେ କହି ନାଇଁ ପାରୁছে, ଜଣେଇ ନାଇଁ ପାରୁছে, ତାକେ ପୁରା ଟର୍ଚର କରିକି ରଖିଥିଲେ, ଭିତରେ ଟର୍ଚର କରିକିନା ରଖିଥିଲେ ଇମାନେ।
ବୋଲେ ସେ କଥା କହି ନାଇଁ ପାରୁଥି।
ରୁକ୍ସାନାର ହାଲତ ଦେଖନ୍, ସେ 20 ଦିନ ଭିତରେ ଏନ୍ତାର ହାର୍ଡ ହେଇଯିବା ଆପଣ ଭାବନ୍। ଆର୍ ଆମକେ ଖାଲି ଆଶ୍ୱାସନା ଦଉଥିଲେ କି ପେସେଣ୍ଟର ଇମ୍ପ୍ରୁଭ ହଉଛେ, ଧୀରେ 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 ଇମ୍ପ୍ରୁଭ ହଉଛେ, ଇମ୍ପ୍ରୁଭ ହଉଛେ ବୋଲିକରି। ଆର୍ ଗୋଟେ ଜିନିଷ ଦେଖନ୍ ଯେ ଖାଲି ଇନେ ଜଷ୍ଟ କିନି କେତେଟା ରିପୋର୍ଟ ଖାଲି ଦେଇଛନ୍, ଖାଲି ପେସେଣ୍ଟର କେତେଟା ରିପୋର୍ଟ ମାନେ ଦେଇଛନ୍, ହେ ଜାଦା କିଛି ବି ନେଇ ବଢ଼ବାର୍ ଇ ଯେତେ।
ବିଜୁଲ
ବାକି ଇ ଭିତରେ ଯେତ୍କି ରିପୋର୍ଟ ଦିଆଯାଏ ଏଇ ଭିତରେ ନେଇକା ଆଉ ବହୁତ କିଛି ଆର୍ ଦେବାର ଥିଲା। ଆମେ ଯେତେବେଳେ ରେଫର ହେଲୁ ସେମାନେ ଆଉ କିଛି ଦେବାର ଥିଲା, ଯେନେ କି ରୁକ୍ସାନାକେ କେନ୍ କେନ୍ ମେଡିସିନ ଦେଲେ, କାଣା କାଣା ଦିଆଯାଉଥିଲା, ତେବେ ତ ଯାଇକରି ଆମେ ସେ ଡକ୍ଟରକେ ସେ ଭୁବନେଶ୍ୱରରେ ଦେଖେଇ ଦେଇଥିଲୁ ଯେ ରୁକ୍ସାନାକେ ଏଇ ମେଡିସିନ ମାନେ ଦିଆଯାଇଛି। ସେମାନେ କାହିଁକି ନେଇ ଦେଲେ ଆମକେ ଅଧା ଜିନିଷ କାହିଁକି ନେଇ ଦେଲେ ହସ୍ପିଟାଲରେ? ଆପଣ ମାନେ କୋଶ୍ଚିନ୍ କରନ୍ କି କାହିଁକି ନେଇ ଦିଆଗଲା, କାଁ ଇଞ୍ଜେକ୍ସନ ଦେଲେ, କେନ୍ ମେଡିସିନ ଚାଲୁ ହେଲା।
କେନ୍ ସାଲାଇନ୍ ଚଢ଼ାଉଥିଲା, କେନ୍ ଇଞ୍ଜେକ୍ସନ୍ ଲଗାଉଥିଲା ଏଟା ବି କହ।
ଖାଲି ଅଧା ଜିନିଷରେ ଇଟା ହେଇଯିବା କି? ରୁକ୍ସାନାକେ ଜାଣା ବି ଦେଇଦେବେ ତାଙ୍କର ଇଚ୍ଛା ନେ। ଷ୍ଟେରଏଡ ଦଉଛୁ ବୋଲୁଥିଲେ, କାଣା କାଣା ମାନେ ଦଉଛୁ ବୋଲୁଥିଲେ, ଦଉଥିଲେ ତ କାଁ କାଜେ ମତେ ସେ ରିପୋର୍ଟ ମାନେ ନେଇ ମିଳିଲା? ଆପଣ ମାନେ ନିଜେ ପଚରାହନ୍ କି କାଁ କାଜେ ନେଇ ଦେଲେ ମତେ।
ତ କାଣାର ଚିକିତ୍ସା ଚାଲିଥିଲା, ଟ୍ରିଟମେଣ୍ଟ କାଇଁ ଜିନିଷ ରହୁଛି କିଛି ନାଇଁ ଜଣେ।
ନାଇଁ, ଆମକେ ନାଇଁ ଜଣେଇବାର ଥା।
କିଛି ନାଇଁ। ମୋର୍ ହିସାବରେ ଇ ମାନେ ପୁରା ସେମାନେ ସାଙ୍ଗେ ମିଶିଥିଲେ, ଆରୁ ଡକ୍ଟର ମାନେ ଇମାନେ ମିଶିଲେ ଆର୍ ମୋର୍ ଭଉଣୀକେ ମର୍ଡର କଲେ। ଆର୍ ମୁଇଁ ନିଜେ ଦୁଇ ଆଖିରେ ବି ଦେଖିଛେ ମୋର୍ ଭଉଣୀକେ ମର୍ଡର କରିଦେଲେ। ମୋର୍ ଭଉଣୀ ଏତେ ଭଲ୍ ଥିଲା, ମୁଇଁ ଯଦି ଭୁବନେଶ୍ୱର ନେଇକରି ଯାଇଥିତି ବେଲେ ସାୟଦ ମୋର୍ ଭଉଣୀ ନେଇ ମରିଥିତା। ମୁଇଁ ସବସେ ବଡ଼ ଗଲତି କରିଦେଲି ଆର୍ ଆଶ ରଖଲି ଯେ ଇ ହସ୍ପିଟାଲରେ ମୋର୍ ଭଉଣୀର ଜୀବନ ବଚବା, ହେଲେ ନାଇଁ। ଇ ଡକ୍ଟର ମାନେ ବଚେଇ ପାରିଥିତେ ମୋର୍ ଭଉଣୀକେ। ସାପ ଚାବଲା ପେସେଣ୍ଟ କେ ତ ବଚେଇ ପାରୁଛନ୍, ଏତେ ଜେହେର ଥିଲେ। ମୋର୍ ଭଉଣୀକେ ଯଦି ଭାବ କିରା ନାଇଁ ଚାବିଥାଇ। ଏ ସୁଟିଂରେ 10ଟା 15ଟା ଲୋକ ଯାଇଥିଲେ, ଖାଲି ଓନ୍ଲି ରୁକ୍ସାନା କେ ଚାବଲା। ବାକି ପିଲା ଲୋକ, ବାକି ପିଲାମାନକେ ଯାକେ ବି ନେଇ ଚାବୁ, କାକେ ବି ନେଇ ଚାବି। କାର ପେସେଣ୍ଟ ଦେହ ଠିକ ଖରାପ ନେଇ, କିନ୍ତୁ ରୁକ୍ସାନାର ଦେହ କେନ୍ତା ଖରାପ ହେଲା? ଆପଣ ମାନେ ନିଜେ ଭାବନ୍ କି କାହିଁକି ଏମିତି ହେଲା। ବେଲେ ରୁକ୍ସାନାକେ ପୁରା ପ୍ଲାନିଂ କଲେ। ଯେତେବେଲେ ରୁକ୍ସାନା ଥିଏଟର ସେଟିଂ ଦେଲା ରୁକୁସୁନାକେ, ତାପରେ ଏକ ସପ୍ତାହ ଭିତରେ ତାକେ ଡାକଲେ ସୁଟିଂ କରିଆ ବୋଲି କରି। ଏଟା ବି ତାର ଫ୍ରେଣ୍ଡ, କ୍ଲୋଜ ଫ୍ରେଣ୍ଡ ସୁଟିଂ କରେଇଛନ୍ ଏଟା ମାନେ। ତ ତାପରେ ଡାକି କରି ରୁକ୍ସାନାକେ ସ୍ଲୋ ପଏଜନଟା ଦିଆଗଲା, ଜୁସ୍ରେ ଆର୍ ଖାନାରେ ଦେଇଗଲେ। ଧୀରେ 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 କାମ ହେଲା କି ଆମେ ବି ପରିବାର କିଛି ନି କରୁ।
ଆପଣଙ୍କର ଯେନ୍ ଅଭିଯୋଗଟା ରହିছে ରୁକୁସୁନାଙ୍କୁ ନେଇକରି ଯେ ଏଇ ଜିନିଷଟା ଆକ୍ଚୁଆଲ ତାଙ୍କର ଆଉ ରୁକ୍ସାନାଙ୍କର ଭିତରେ କେବରୁ ଏଇ ଜିନିଷଟା ଯେନ୍ଟା ମତଭେଦଟା ଭିନ୍ନ ରହିଥିଲା?
ଦେଖ, ଫାଷ୍ଟ ବେଲୁ ତାର ଗୋଟେ ନେଚର ଗୋଟେ ଖରାପ ଏକା ଥିଲା। ତ ରୁକ୍ସାନା ମତେ କହିଲା ମୁଇଁ ସେଥିଲାଗି ରାକ୍ଷୀ ବାନ୍ଧିଦେଲି ବୋଲିକିନା। ରାକ୍ଷୀର ଭିଡ଼ିଓ ବି ଦେଖିବେ କି ସେ ତାର ଇଚ୍ଛା ନେଇ ଥାଇପାରେ, ଆର୍ ଗୋଟେ ଭଉଣୀକେ କେତେ ଭଲ ହସି ହୁସା କରି ଗୋଟେ ଗିଫ୍ଟ ଦିଆଯାଇସି, କେତେ ଇଏ ଥିସି, ଲେକିନ୍ ସେ ନେଇ କରି। ରୁକ୍ସାନା ବହୁତ ହସିକରି ରାକ୍ଷୀ ବାନ୍ଧିଛେ, ଲେକିନ୍ ତାର ଗୋଟେ ଫେସ୍ ଦେଖିପାରିବେ ଆପଣମାନେ।
ତ ମ୍ୟାଡ଼ାମ୍, ଯେନ୍ ଆସିକରି ଏବେ ଲାଇଭ୍ରେ ଯେନ୍ ଦେଖଉଛନ୍ କି ମୁଇଁ ଏନ୍ତା କିଛି ନାଇଁ, ମୁଇଁ ଭଉଣୀ ମାନୁଥିଲି ବୋଲି, ଯେନ୍ତା ଇନଷ୍ଟାଗ୍ରାମ ଲାଇଭ୍ରେ ଆସିଲେ କହିଲେ।
ସବୁ ମିଛ। ରୁକ୍ସାନାକେ ସବୁବେଲେ ଇନସଲ୍ଟ କରୁଥିଲା, ସବୁବେଲେ ଇନସଲ୍ଟ କରୁଥିଲା। ରୁକ୍ସାନାକେ ଟର୍ଚର ବହୁତ କରିଛେ ତାକେ। ବହୁତ ଷ୍ଟ୍ରଙ୍ଗ ଝିଅ ଥିଲା, ହେଲେ ସେ ଟର୍ଚର ହେଇଛେ, ବହୁତ ଟର୍ଚର ହେଇଛେ। ଆର୍ ତାର ହାତ ପୁରା ଅଛି। ମୁଇଁ 100% କହିପାରିବି। ମୋର୍ ଭଏନ କହି, ମୋର୍ ଫ୍ୟାମିଲିକେ କହିଛେ, ମୋର୍ ନିଜର ଲୋକମାନକେ ବି କହିଛେ। ମତେ ତ ମୁଇଁ ମୋର୍ ଭଉଣୀ ମତେ ସେୟାର ସବୁ କରିଛେ, ସମସ୍ତଙ୍କୁ କହିଛେ।
ତାର ସାଙ୍ଗ ସହେଲି ସବକେ କହି।
ଆର୍ ଯେତେ ସୁଟିଂରେ ଏଲେକ୍ସ ବି ଜାଣିଛେ ଏଇ କଥା। ଏଲେକ୍ସ କାହିଁକି ନେଇ କହୁଛେ, ମୁଇଁ ହେଟା ମୁଇଁ ପଚରେବି ଯେ ଯଦି ଏଲେକ୍ସ ତମର ଘରେ ଯଦି ଏନ୍ତା ହେଇଥିତା ବେଲେ ତମେ ଚୁପ୍ ପଡ଼ିଥିତ କେଁ? ରୁକ୍ସାନା ସାଙ୍ଗେ ଏତେ ମିଶି କରିଥିଲ ପରେ ଆଜି ମତେ କହିଥିଲ ପରେ କେନ୍ତା ଏନ୍ତା ହେଇଥିଲା, ତ ଆଜି ମିଡ଼ିଆ ବାଲେ କି କାହିଁକି ତମେ ଚୁପ୍ ପଡ଼ିଛ, ନେଇ କହିବାର? ତମର ବି ହେନ୍ତାଲେ ତମେ ଯଦି ନେଇ କହିବାର, ତମର ବି ହାତ ଅଛେ, କାହିଁକି ସୁଟିଂରେ ତମେ ଥିଲ। ମୁଇଁ ତ ସେଟା ଏକା କହିବି, କାହିଁକି ତମେ ନିଏର ପ୍ରତି ଠିଆ ନେଇ ଉଠବାର। ଆର୍ ଇନେ ନିକେ ସମସ୍ତେ ଅଙ୍କିତ ଭାଇ ବି ଜାଣିଛନ୍। ଅଙ୍କିତ ଭାଇ ଯେତେବେଲେ ରୁକ୍ସାନାକେ ସିଙ୍ଗିଂ ଲାଗି କହିଲେ, ଅଙ୍କିତ ଭାଇକେ ବି ରୁକୁସୁନା ମନା କଲା। ଆର୍ ସିଙ୍ଗର ଜଣେ ଯେନ୍ଟାକି
ମ୍ୟାଡ଼ାମ୍, ଅଙ୍କିତ କିଏ କି?
ଭିଡ଼ିଓ ଛାଡ଼ିଛି।
ଭିଡ଼ିଓ ଛାଣିଛନ୍, ଅଙ୍କିତ କାଣା ତାଙ୍କର ନାଁ ନାଇଁ ଜାଣେ, ମୋଟା ଟିକେ ଗୋରାଟା, ସେ ଭାଇ ବି ଭଲଟା ବିଚାରା, ମୁଇଁ ତାଙ୍କେ କିଛି ନେଇ କହିବାର୍।
ଫୁଲ୍ ନେମ୍?
ହେଲେ ଅଙ୍କିତ ଭାଇକେ ବି ରୁକ୍ସାନା ସେୟାର କରିଥିଲା ଯେମିତି କରିଛେ। ସବୁ ଡାଇରେକ୍ଟର ଜାଣିଛନ୍ ଯେ ରୁକ୍ସାନା ସାଙ୍ଗେ କାଣା ହେଇଛେ ବୋଲିକରି। ଆର୍ ରୁକ୍ସାନାକେ ଜେହେର ବି ଦିଆଯାଇଥିଲା, ସମସ୍ତେ ଜାଣିଛନ୍, ହେଲେ ସମସ୍ତେ ଚୁପ୍ ପଡ଼ିଯାଇଛନ୍। ମୁଇଁ କାଁ ଯେ ଚୁପ୍ ପଡ଼ିଛନ୍ ସବୁ ଲୋକ କହୁଛେ, କାଁ ଯେ ଚୁପ୍ ପଡ଼ିଛନ୍? ରୁକ୍ସାନା ସାଙ୍ଗେ ଯେତେ ଟର୍ଚର ହଉଥିଲା ତ ସବୁ ଲୋକ ସେୟାର କରିଥିଲା, ସବୁ ଲୋକ ତ ଜାଣିଛନ୍। ଆର୍ ରୁକ୍ସାନାକେ ସବୁବେଲେ କିନି ମାନେ କିନି ମନା ବି କରୁଥିଲା ରୁକୁସୁନା ଯେ କିନି ଇତାକେ କାମ ନେଇ ଦିଅ ବୋଲେ, କିନି ସେମାନେ ଆସିକରି ରୁକ୍ସାନାକେ କହୁଥିଲେ। ତ ଆଜି କାଁ ଯେ ଚୁପ୍ ପଡ଼ିଦେଲେ? ରୁକ୍ସାନାର ଜୀବନ ଚାଲିଗଲା ପରେ ବି ସବୁ ଚୁପ୍। ବେଲେ ତମେ ବେଲେ ମଣିଷର ଜୀବନ ଗଲା ପରେ ବି ନିଆଁ ଲାଗି କିଏ ତ କମ ସେ କମ ଟୁଣ ଫୁଟାଅ। ଗୋଟେ ଲୋକର ଜୀବନ ବି ଚାଲିଗଲା, ତେବେ ବି ତମେ ସବୁ ଚୁପ୍ ପଡ଼ିଛ, କାଁ ଯେ ଚୁପ୍ ପଡ଼ିଛ ସେଟା ମୁଇଁ।
ମ୍ୟାଡ଼ାମ୍, ଯେନ୍ତା କି ଆପଣ କହିଲେ କି ଲାଷ୍ଟ ଟାଇମ୍ ଯେନ୍ ଦିଲବାଲି ସଙ୍ଗର ସୁଟିଂ ଥିଲା ଏଲେକ୍ସ ସାଙ୍ଗେ, ତ ଲାଷ୍ଟ ଟାଇମ୍ ତାକର ସାଙ୍ଗେ ସେ ସୁଟ୍ କରିଥିଲେ, ତ ସେ ଭିତରେ ସେ କାଣା କାଣା ଷ୍ଟେଟମେଣ୍ଟ ଦେଇଛନ୍ କି ଆପଣକେ ଯୋଗାଯୋଗ କରି କରି କିଛି ଜଣେଇଛନ୍?
ଏଲେକ୍ସ?
ହଁ।
ଏଲେକ୍ସ ସିର୍ଫ ମତେ କଲ୍ କରିଥିଲା, ରାତିରେ କଲ୍ କରିଥିଲା ଆଉ ମତେ କହିଥିଲା ଯେ କିଡ଼ା ତ ଗୋଟେ ବାହାନା, ଆର୍ ମୁଇଁ ଜାଣିଛେ ଯେ ରୁକ୍ସାନାକେ ସ୍ଲୋ ପଏଜନ୍ ଦିଆଯାଇଛି।
ସେ ଏତ୍କି ସିଓର କେନ୍ତା ଅଛନ୍?
କିଏ ଜାଣେ, ମୁଇଁ ନେଇ ଜାଣେ।
ଆଉ ଯଦି ଜାଣିଛନ୍ ତ ଆସିକରି କାଇଁ ଯେ ନାଇଁ କହିବାର୍?
ବାକି ଫାଷ୍ଟ କଲେ କିଛି ବି ନାଇଁ କହିବାର। ବାକି ମୁଇଁ 100% ହେବି ଯେ ରୁକ୍ସାନାକେ ଦେଇଛନ୍। କାଁ ଯେ ବେଲେ ରୁକ୍ସାନା ସୁଟିଂରୁ ଆସିଲା ପରେ ରୁକ୍ସାନା ଦେହ ଫାଷ୍ଟ ଫୁଲଲା, ତାପରେ ବଡି ଟିକେ ରେଡ୍ ରେଡ୍ ହେଲା, ତାପରେ ରୁକ୍ସାନାକେ ଖାଲି ୟେଲୋ ଉଲ୍ଟି ହଉଥିଲା, ୟେଲୋ ଉଲ୍ଟି ହଉଥିଲା ତାକେ, ଆର୍ ଜର ଜର ହଉଥିଲା, ଆର୍ ତାକେ ଧୀରେ ଧୀରେ ହେଲା, ଆର୍ 3-4 ଦିନ ଭିତରେ ଏକା ବହୁତ ସିରିୟସ୍ ହେଇଗଲା ରୁକ୍ସାନା।
4 ଦିନ ଭିତରେ।
4 ଦିନ ଭିତରେ ରୁକ୍ସାନା ବଡି ପୁରା ଗିରିଗଲା, ରୁକ୍ସାନା ଉଠବାର ବସବାର ବି
ତାର ଆଗରୁ ତ କିଛି ଏମିତି ଅସୁସ୍ଥତା ନେଇ ଥାଇ?
ନାଇଁ ଥାଇ। ଆର୍ ରୁକ୍ସାନା କି କିଛି ବିମାରୀ ବି ନାଇଁ ଥାଇ, ବହୁତ ଷ୍ଟ୍ରଙ୍ଗ ଥିଲା।
ଯାହା ବି ହେଇଛି ହଠାତ୍ ହେଇଛି।
ହଁ, ହଠାତ୍ ହେଲା, ହଠାତ୍ ହେଲା କି ଆମେ ଜାଣି ନେଇ ପାରିଲୁ।
ସ୍ଲୋ ପଏଜନ ଦିଆ ହେଇଥିଲା।
ସ୍ଲୋ ପଏଜନ୍ ଦିଆଯାଇଥିଲା, ଫୁଲ୍ ପ୍ଲାନିଂ ପୁରା ସୁଟିଂରେ ସମସ୍ତେ ଜାଣିଛନ୍, ହେଲେ ସମସ୍ତେ ଚୁପ୍ ପଡ଼ିଛନ୍। ଆର୍ ମୁଇଁ ଆର୍ ଗୋଟେ କଥା କହିବା ଲାଗି ଚାହୁଁଛେ,
ଇଟାକେ ତୋର ବାଇକ୍ ନିଅ।
କରେଣ୍ଟ ନାଇଁ ନା, କରେଣ୍ଟ ପଲେଇଲା।
ପୁରା ମୁଇଁ କି କେସ୍ କରବା ଲାଗି ନେଇ ଚାହେଁବାର୍, କାଁଜେ କି ମୁଇଁ ସେମିତି ବଡ଼ ରାକ୍ଷସ ମାନଙ୍କର ସାଙ୍ଗେ ଲଢ଼ି ନେଇ ପାରେ। ବହୁତ ଲୋକର ହାତ ଅଛେ ଇନେ, ମୁଇଁ ଏଇଟା ଜାଣିଛେ।
ଯେହେତୁ ମ୍ୟାଡ଼ାମ୍ ଆପଣ ଜାଣିପାରୁଛନ୍ କି ଏଇଟା ଗୋଟେ ସନ୍ଦେହଜନକ ମୃତ୍ୟୁ ଘଟିଛେ ବୋଲିକରି, ବହୁତ ଲୋକର ଏମିତି ହାତ ଅଛି ବୋଲି ଆପଣ ଜାଣିପାରୁଛନ୍, ତ କାଁ ହେଲା ଯେ ଆପଣ କେସ୍ ନାଇଁ କରେଁ କି କୌଣସି ପ୍ରକାର ଅଭିଯୋଗ ନାଇଁ ଜଣାଇ?
ମୋର୍ ଉପରେ, ମୋର୍ ଫ୍ୟାମିଲି ଉପରେ ବି ରିସ୍କ ଅଛେ। ଆର୍ ମତେ ବି ବହୁତ ବେଲେ ଇଏ କରିଛନ୍ ବହୁତ ବେଲେ ସମସ୍ତେ ମତେ କିଏ ସପୋର୍ଟ ନେଇ କରି, କେହି ସପୋର୍ଟ ନେଇ କରି।
ଟାର୍ଗେଟ ରଖୁଛନ୍।
କାଲି ଆର୍ ମୁଇଁ କାଁ ଯେ କେସ୍ ନେଇ କରି ବେଲେ ମୋର୍ ବାପାର କେସ୍ ହେଇଥିଲା, ମୋର୍ ବାପାର କେସ୍ କେ ବି ଦବା ଗଲା, ଯେନ୍ଟା ସଚ୍ଚାଇ ଜିନିଷ କେ ମୋର୍ ଭଉଣୀ ଦିଲ୍ଲୀ ତକ୍ ଲଢ଼ି କରି ବି ଗଲା, ମୋର୍ ଭଉଣୀର କେସ୍ କେ ମୋର୍ ବାପାର କେସ୍ କେ ଦବା ଗଲା, ତ ମତେ ନିଏ ନେଇ ମିଲି।
ମତେ ନିଏ ନେଇ ମିଲି।
ତ ଆଜି ରୁକ୍ସାନା କେ କିଏ ନିଏ ଦେବା ଯଦି ମୁଇଁ କେସ୍ କଲି ବେଲେ ବି? ଆର୍ ମୁଇଁ ହେ ରାକ୍ଷସ ମାନଙ୍କର ସାଙ୍ଗେ ପୁଲିସ ଷ୍ଟେସନ ଧଉଥିବି, କୋର୍ଟ ଧଉଥିବି, ଆର୍ ମତେ ନିଏ ମିଲବା ମତେ ଆସ ଅଛି କି? ଆର୍ ମୋର୍ ସେ ହାଲତ ନେଇ ନା।
ତାର ଫ୍ରେଣ୍ଡ ମାନେ ଜାନେ।
ଆର୍ ମୁଇଁ ରୁକ୍ସାନା ଯେମିତି ନେଇ ହେଇପାରେ, ସେ ଏତେ ଷ୍ଟ୍ରଙ୍ଗ ଥିଲା, ସେ ତାର ଯେତ୍କି ମୁଇଁ ଷ୍ଟ୍ରଙ୍ଗ ନେଇ ନା। ଆର୍ ମୁଇଁ ମୋର୍ ଭଏନକେ ନେଇ ବଚେଇ ପାରି, ଏତ୍କି ଘାଟି ହେଲି ଏତେ ଦିନ, 25-26 ଦିନ ମୁଇଁ ନେଇ ଖାଇ ନେଇ ପିଇ ନେଇ ଶୁଇ କରି ତାର୍ ଲାଗି ଏତେ ଇଏ କଲି, ମୁଇଁ ତାକେ ବଚେଇ ନେଇ ପାରିଲି। ମତେ କାଣା ବିତୁଛେ ମୁଇଁ ନେଇ କହିପାରେ। ଆର୍ ତାର୍ ସାଙ୍ଗେ ମୁଇଁ ଇଟା ଗୋଟେ ବି ମତେ ବହୁତ ଦୁଃଖ ହେଇଗଲା କି ମୁଇଁ ତାକେ ନିଏ ବି ନେଇ ଦିଲେଇ ପାରିଲି ନା, ତାର୍ ପୋଷ୍ଟମର୍ଟମ କରିପାରିଲି। ପୋଷ୍ଟମର୍ଟମ ବି କରିବି ବୋଲି ଇନାକେ ଆନଲି, ମତେ ବହୁତ ପ୍ରେସରାଇଜ ଦେଲେ ମାନେ ସମସ୍ତେ ଇନେ ପ୍ରେସରାଇଜ କରିଛନ୍ ମତେ।
ଯେନ୍ତା ଗାଡ଼ିରୁ ନିକଲିଲି, ମତେ ଠେଲି ଠେଲି କରି ଆନଲେ। କିଛି ବେଲେ ମିଡ଼ିଆକେ ବି କହବା ଲାଗି କିଛି ନେଇ ଦେ ବୋଲିକରି କହୁଥିଲେ। ମତେ ଖୁବ୍ ପ୍ରେସରାଇଜ୍ ହେଲା କି ରୁକୁସନା ବାରେ ନେ କିଛି ନେଇ କହ ବୋଲିକରି। ସବୁଆଡ଼ୁ ମତେ ପ୍ରେସରାଇଜ୍ ହେଲା ଆର୍ ପୋଷ୍ଟମର୍ଟମ୍ ନେଇ କର ବୋଲିକରି। ବାକି ରୁକ୍ସାନା ମତେ କହିଥିଲା, ମୋର୍ ଭଉଣୀ ମତେ କହିଲା କି ମୋର୍ ସୋସିଆଲ ମିଡ଼ିଆର ଯେତେ ଫ୍ୟାନ୍ସ, ସେମାନେ ମୋର୍ ପରିବାର, ତୁଇ ସମସ୍ତଙ୍କେ ଜଣେଇବୁ ବୋଲି। ଆଜି ହେଥିଲାଗି ତାକେ ମର୍ଡ଼ର କରାଯାଇଛେ। ସେ ହେନ୍ତା ନେଇ ମରି, ପୁରା ଦୁନିଆ ଯେତେ ତାଙ୍କେ ଭଲ ପାଉଥିଲେ ସେ ଜାଣନ୍ ସବୁ ବୋଲିକିନା ମୁଇଁ ଇ ସଚ୍ଚାଇଟା ରୁକ୍ସାନାର ବାରେ ନେ କହିଲି। ସବୁ ଓଡ଼ିଆ ଯେତେ ଭାଇମାନକେ ସମସ୍ତଙ୍କୁ, ଦିଲ୍ଲୀର ବି ଯେତେ ଭାଇମାନେ କଲ୍ କରୁଛନ୍ ମତେ, दिल्ली से भी सब भाई लोग को बोलना चाहती हूँ कि जितने भी रुखसाना को मारा गया है और मैं नहीं बचा पाई, उस बहन इतना लड़के भी नहीं बचा पाई और ये इतने शैतान लोगों से मैं नहीं लड़ सकती।